ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ଶନିବାର ଓ ରବିବାର 2 ଦିନ ସାପ୍ତାହିକ ସଟ୍ଡାଉନ ପାଇଁ ସମସ୍ତ ଦୋକାନ ବଜାର, ମନ୍ଦିର, ହୋଟେଲ ସବୁ ବନ୍ଦ ରହୁଥିବାରୁ ଏହାଦ୍ୱାରା ଅସହାୟ ଓ ଗରିବ ଶ୍ରେଣୀର ଲୋକମାନେ ତଥା ପଶୁପକ୍ଷୀମାନେ ନିଜର ଆହାର ପାଇଁ ଭୋକ ଉପାସରେ ଅତ୍ୟନ୍ତ କଷ୍ଟରେ ନିଜର ଦିନ କାଟୁଛନ୍ତି। ଏହାକୁ ନଜରରେ ରଖି ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ ଫର ସେବା ପକ୍ଷରୁ ଉଭୟ ପଶୁପକ୍ଷୀ ଏବଂ ଅସହାୟ ଲୋକମାନଙ୍କୁ ଖାଦ୍ୟ ବିତରଣ କରାଯାଇଥିଲା। ଅନୁଷ୍ଠାନର ସଭାପତି ଶାରଦା ରଞ୍ଜନ ପରିଜାଙ୍କ ନେତୃତ୍ୱରେ ଆଜି ଚୌଦ୍ୱାରରୁ ବାହାରି ଡମଡମଣି ମନ୍ଦିର ପର୍ଯ୍ୟନ୍ତ ରାସ୍ତା ସାରା ଏବଂ ମନ୍ଦିରରେ ଥିବା ଶତାଧିକ ମାଙ୍କଡ଼ମାନଙ୍କୁ କଦଳୀ, ବୁଟ, ବିସ୍କୁଟ ଆଦି ଖାଦ୍ୟ ବିତରଣ କରାଯାଇଥିଲା। ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଆସୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି ଏହି ମାଙ୍କଡ଼ମାନେ ଖାଦ୍ୟ ପାଇଁ। ଏଥିସହିତ ବିଭିନ୍ନ ବସ୍ତିମାନଙ୍କରେ ମଧ୍ୟ ଶୁଖିଲା ଖାଦ୍ୟ, ପାଣି ବୋଟଲ ସହିତ ମାସ୍କ ବଣ୍ଟନ କରାଯାଇ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ବନମାଳୀ ସାହୁ, ଅନିଲ ସାହୁ, ସନ୍ତୋଷ ସାହୁ, ପ୍ରବୀଣ ପ୍ରଧାନ, ଚନ୍ଦନ ନାୟକ ପ୍ରଭୃତି ସଦସ୍ୟ ଯୋଗ ଦେଇଥିଲେ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।